ସାରା ରାଜ୍ୟରେ କରୋନାରେ ସମସ୍ତେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଜନସଚେତନତା ଅଭିଯାନ ଆରମ୍ଭ କରିବା ପାଇଁ ଅଣ୍ଟା ଭିଡ଼ି ବାହାରିଛନ୍ତି ସତ୍ୟ ସାଇ ଗ୍ରୁପ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଡକ୍ଟର ବେଣୁମାଧବ ପଣ୍ଡା। କରୋନା 19 ଏକ ମହାମାରୀ ରୂପ ନେଇ ସାରା ରାଜ୍ୟରେ କାୟା ବିସ୍ତାର କରି ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କର ପ୍ରବେଶକୁ ନେଇ ପ୍ରଶାସନଙ୍କର ଚିନ୍ତା ବଢ଼ାଇ ଦେଇଛି। ଏହାକୁ ଆଖି ଆଗରେ ରଖି ଯୁବନେତା ଡକ୍ଟର ପଣ୍ଡା ଘରକୁ ଘର ବୁଲି ଜନସଚେତନତା ସୃଷ୍ଟି କରି ଚାଲିଛନ୍ତି। ଭୟଭୀତ ନ ହେବା, ସାମାଜିକ ଦୂରତା ଅବଲମ୍ବନ କରିବା, ମୁହଁରେ ମାସ୍କ ପିନ୍ଧିବା ଭଳି ପ୍ରମୁଖ ବାର୍ତ୍ତା ପ୍ରଦାନ କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 1 ଲକ୍ଷ ଟଙ୍କା ସହିତ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ 20,000 ଟଙ୍କା ମଧ୍ୟ ଦାନ କରିଛନ୍ତି। ଆହୁରି ମଧ୍ୟ ସମାଜରେ ବାସ କରୁଥିବା ଅସହାୟ, ଦିବ୍ୟାଙ୍ଗ, ଗରିବ, ରାସନ କାର୍ଡ଼ ନଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କର ଚଳିବା ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ଶୁଖିଲା ଖାଦ୍ୟ ସାମଗ୍ରୀ ଯଥା ଚାଉଳ, ଡାଲି, ଆଳୁ, ପିଆଜ, ମାସ୍କ, ସାବୁନ ଯୋଗାଇ ଏ ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ମୋର ଆଜି ଆପଣମାନେ ଜାଣିଥିବେ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଆମେ ଗତି କରୁଛନ୍ତି ସମସ୍ତେ, ଓଡ଼ିଶାବାସୀ କୁହନ୍ତୁ, ଭାରତବାସୀ କୁହନ୍ତୁ, ମୋର ବାଲେଶ୍ୱରବାସୀ କୁହନ୍ତୁ ଏବଂ ସିମୁଳା ଖଇରାବାସୀ କୁହନ୍ତୁ, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଗତି କରୁଛନ୍ତି, ମୁଁ ସମସ୍ତଙ୍କୁ କହିବି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଆପଣ ଏଇ କରୋନା ମହାରୋଗକୁ କେମିତି ଆମେ ପ୍ରତିରୋଧ କରିବା ତା ପାଇଁ ଚେଷ୍ଟା କରନ୍ତୁ। ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ହାତକୁ କରନ୍ତୁ ଏବଂ ଯେତେବେଳେ ଘରକୁ ଯାଉଛନ୍ତି ହାତକୁ ଭଲକି ଧୁଅନ୍ତୁ। କାରଣ ଏଇ କରୋନା ମହାମାରୀ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରି ନାହିଁ, କେବେ ବାହାରିବ ଆମେ ବି ଜାଣିନାହାନ୍ତି। ଯେତେ ଆମେ ନିଜକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ନିଜକୁ ଦୂରେଇ ରଖିବା ଲୋକମାନଙ୍କଠୁ, ଆମେ ନିଜେ କେୟାର ରହିବା, ତାହେଲେ ଆମେ କରୋନାକୁ ନିଶ୍ଚୟ ପ୍ରତିରୋଧ କରିପାରିବା। ଏତିକି ମୋର କାମ୍ୟ। ଏବଂ ଆଉ ଗୋଟେ ବହୁତ ବଡ଼ କଥା ଯେ ଆଜିକାଲି ଦେଖୁଛନ୍ତି, ବର୍ତ୍ତମାନ ଏଇ କରୋନା ମହାମାରୀରେ 4 ମାସ ହେଇଗଲା, ବର୍ତ୍ତମାନ ଲୋକମାନେ କାମଧନ୍ଦା ପାଉନାହାନ୍ତି, ଲୋକମାନେ ଖାଇବା ପାଇଁ ଦୁଇ ଓଳି ବି ପାଉନାହାନ୍ତି, ଗୋଟେ ଓଳି ଖାଇକି ରହୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ମୁଁ କହିବି, ଯାହା ପାଖରେ ଯେଉଁମାନେ ଚାହୁଁଛନ୍ତି ସମାଜ ସେବା କରିବା ପାଇଁ କାୟମନ ବାକ୍ୟରେ, ତା ମାନେ ନୁହେଁ ଯେ ଜଣକୁ ଆମେ ମାନେ ଦେଇଦେବା, ତାପରେ ଫଟୋ ଉଠେଇକି ଭାଇରାଲ୍ କରିବା ସବୁଆଡ଼େ ଯେ ଆମେ ଦେଇଦେଲୁ, ତାହା ନୁହେଁ। କାୟମନ ବାକ୍ୟରେ ସେବା କରନ୍ତୁ, କାରଣ ବହୁତ ଲୋକ ବହୁତ ଜିନିଷ ଘରେ ଘରେ ସାରିଲେଣି। ଆପଣଙ୍କର ଯେଉଁମାନେ ପ୍ରବାସୀ ଶ୍ରମିକ ଆସୁଛନ୍ତି, ସେମାନେ ଖାଇବା ପାଇଁ ବି ପାଉନାହାନ୍ତି, ବହୁତ କିଛି ବହୁତ ହଇରାଣ ହେଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଯେତିକି ଯାହା ପାରୁଛନ୍ତି ନିଜ ସକ୍ଷମ ଅନୁସାରେ ସୋସାଇଟିକି ସାହାଯ୍ୟ କରନ୍ତୁ ଏବଂ କିଛି ଲୋକଙ୍କୁ ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ପ୍ରତିଦିନ ଖାଇବା ପାଇଁ ଦିଅନ୍ତୁ। ଯେତେବେଳେ ଆପଣଙ୍କ ସକ୍ଷମ ଅନୁସାରେ ଆପଣ ସାହାଯ୍ୟ କରନ୍ତୁ।
ବାଲେଶ୍ୱରରୁ ଅଶୋକ କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।